ବହୁଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ମିଳିଛି ହତ୍ୟା ଧମକ। ବର୍ତ୍ତମାନ ସେ ତାଙ୍କ ଚଳଚ୍ଚିତ୍ର ଏମର୍ଜେନ୍ସି ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟି 6 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଅଭିନେତ୍ରୀ ମଧ୍ୟ ତାଙ୍କ ଚଳଚ୍ଚିତ୍ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ହେଲେ ବର୍ତ୍ତମାନ କଙ୍ଗନାଙ୍କ ପାଇଁ ନୂଆ ସମସ୍ୟା ଆସିଛି, ଯାହାକୁ ନେଇ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ତାଙ୍କୁ ମୃତ୍ୟୁ ଧମକ ଦିଆଯିବା ପରେ ସୋସିଆଲ ମିଡିଆ ଜରିଆରେ ସେ ତାଙ୍କ ସୁରକ୍ଷା ପାଇଁ ପୋଲିସକୁ ନିବେଦନ କରିଛନ୍ତି। ତେବେ କୁହାଯାଉଛି କି ଏସବୁ କଙ୍ଗନାଙ୍କ ଚଳଚ୍ଚିତ୍ର ଏମର୍ଜେନ୍ସି ସହିତ ଜଡ଼ିତ, ଯେଉଁଥିପାଇଁ ଏକ ଶିଖ ଗୋଷ୍ଠୀ ଭିଡିଓ ସେୟାର କରି କଙ୍ଗନାଙ୍କୁ ଚପଲ ସହିତ ମାରିବାକୁ ଧମକ ଦେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ନିଜେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭିଡିଓରେ ଆପଣ ଦେଖିପାରିବେ ଯେ କଙ୍ଗନାଙ୍କୁ ତାଙ୍କ ଅପକମିଂ ଫିଲ୍ମ ପାଇଁ ଧମକ ମିଳୁଛି। ଭାଇରାଲ ଭିଡିଓରେ ଶିଖ ସମ୍ପ୍ରଦାୟର କିଛି ଲୋକ ବସିଥିବାର ନଜର ଆସିଛନ୍ତି। ଭିଡିଓରେ ସେ କହୁଛନ୍ତି, ଯଦି ତୁମେ ଏ ଫିଲ୍ମ ରିଲିଜ୍ କର, ସର୍ଦ୍ଦାର ତୁମକୁ ଚପଲରେ ମାରିବେ। ପୂର୍ବରୁ ତୁମେ ତ ଚାପୁଡ଼ା ନିଜେ ଖାଇଛ। ମୋର ଦେଶ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଜଣେ ଗର୍ବିତ ଶିଖ ଏବଂ ଏହା ସହ ମୁଁ ଜଣେ ଗର୍ବିତ ମରାଠୀ। ଏତିକି ନୁହେଁ, ଯଦି ଫିଲ୍ମ ରିଲିଜ୍ ହୁଏ ତେବେ କେବଳ ଶିଖ ନୁହନ୍ତି, ମରାଠୀ, ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ଲୋକମାନେ ମଧ୍ୟ ଚପଲରେ ପିଟିବେ। ତେବେ ଏଭଳି ଘଟଣାକୁ ଏବେ କଙ୍ଗନାଙ୍କ ସହ ତାଙ୍କ ପ୍ରଶଂସକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି।